ଆସିଛି ଆମର ଭାକୁର ମାଛ। ବାବା ପୁରା ସକାଳୁ ସକାଳୁ ଯାଇକି ନେଇକି ଆସିଛନ୍ତି ହେରି। ତାକୁ ଧୋଇକି ଭାକୁର ମାଛର ଝୋଳ।
କେତେବେଳେ?
କେତେବେଳେ? ସତରେ?
ରହିବ ନା ନାଇଁ?
ଝିଅ, ଏଇଟା
24-25 ତାରିଖ।
ଏଇଟା କଣ? ଏ ନେ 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 ନେ, ଧରିବୁ ନେ।
ନାଇଁ।
ନାଇଁ।
ଆଉ ତୁ କା ଫିସ୍।
ଏଇଟା କିଏ କାମ କରିବ?
ହାତ ଲାଗିଲା କି
ନାଇଁ, ଏ ପାଣିଟା ଲାଗିଲା। ଜେଜେଙ୍କୁ।
ଚାଲ, ଜେଜେ ମାଉସୀ, ଜେଜେ ମାଉସୀ, ଜେଜେ ମାଉସୀ।
ଜେଜେଙ୍କୁ କହିଦେଲୁ ଏଇଟା କଣ? କଣ? କାକା ଫିସ୍। ହଉ, ତୁ କେତେଟା ଖାଇବୁ? କେତେଟା ଖାଇବୁ? 1, 2, 2।
3, 4 ହେଲା।
ଗୋଟେ ଫିସ୍ ଟାଣ, ଗୋଟେ ଫିସ୍ ଟାଣ।
ନେ ନେ ନେ, ଫିସ୍ ନେ।
ଗୋଟେ ଫିସ୍ ଟାଣ।
ଫିସ୍ ନେ।
ପକା ନା। Fish, fish.
ହାତ ହାତ।
ଭାକୁର ମାଛ ଆମର ଭଜା ଭଜି ଚାଲିଛି। ଏପଟେ ମୁଁ ଗୋଟେ ଥର ଭାଜିକି କାଢ଼ି ସାରିଲିଣି ଅଲରେଡ଼ି, ଆଉ ଅଧା ବସିଛି ଆମର ଭଜା। ତ ସେପଟେ ଦିଦି ଭାତ ବସେଇଛନ୍ତି ବାରିପଟେ। ଝିଅ ମୋର ଯାଇକି ତାଙ୍କୁ ହଇରାଣ ଖାଲି କରୁଛି। ଚୁଲି ଲଗେଇକି ଆଜି ଆମର ବଡ଼ ହଣ୍ଡାରେ ଭାତ ବସିଛି। ଆଉ ଏ ବଡ଼ ହଣ୍ଡାରେ କାହିଁକି ଭାତ ବସିଛି, ସେଇଟା ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିବେ। ୟାକୁ ଦେଖ, ଇଏ ସଂସାରଟା ଯାକ ଚପଲ ପିନ୍ଧିଦବ, ତା ଗୋଡ଼କୁ ସବୁ ଛୋଟ ହଉଛି। ନହେଲେ ଝିଅ, ସବୁ ଚପଲ ତତେ ଛୋଟ। ପାଣି ଘାଣ୍ଟିବାକୁ ଆଗ ଚାଲିଲା, ପାଣି ଘାଣ୍ଟିବାକୁ। ସେ ଚୁଟି ଫିଟେଇ ଦେଇଛୁ ନା? ଅନେଇଲୁ ଏଆଡ଼େ ମତେ ନା। ଝିଅ, ହାଇ କହିଦେ ଟିକେ। ୟା ଟିକେ ହାଇ କହିଦେ, ସାଙ୍ଗମାନଙ୍କୁ ଟିକେ ହାଇ କହିଦେ। ଏଇଠି, ଏଇଠି, ଏଇଠି ହାଇ ହାଇ କହିଦେ। ହାଇ, ନିଜ ମୁହଁ ଦେଖିକି କହିବୁ। ହାଇ କହିଦେଲୁ ଟିକେ, ହାଇ କହିଦେଲୁ। ଗୁଡ୍ ମର୍ଣ୍ଣିଂ, ରାମ ରାମ, ଜୟ ଜଗନ୍ନାଥ କହୁଛି। ନା ବୟଣୀଟା ଚୁଟି ଯେତେ ଥର ଫିଟିଲେ ବାନ୍ଧିଲେ ଫିଟେଇ ଦଉଛି ଭିଡ଼ିକି। ଆଜିର ତ ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ ହେଇସାରିଲାଣି ଅଲରେଡ଼ି। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଷ୍ଟାର୍ଟିଂରୁ ମାଛ ଫାଛ ଦେଖେଇଥିଲି, ଦେଖିଥିବେ, ମାଛ ଆସି ସାରିଛି। ଆଉ ଆମର ଚାଲିଛି। ଆଜି ଘରକୁ କିଏ ଆସିଛନ୍ତି ଦେଖନ୍ତୁ, କାରଣ ଆମର ବଡ଼ ହଣ୍ଡାରେ ଭାତ ବସିଛି ଆଜି। ତ କେମିତି କ'ଣ ରହୁଛି ପୁରା ଦିନ ରୁଟିନ୍ ଆପଣମାନଙ୍କ ସହ ସେୟାର କରୁଛି। ତ ସ୍ୱାମୀ ପୁରା ରେଡ଼ି ଯିବାକୁ ଅଫିସ୍। ଆରେ ବା, କ'ଣ ଚାଲିଛି?
ବୋଲେ ତାରସି ମୁଁ ଆସିଲେ ଆସିବୁ, ତାରସି ବ୍ୟାଗ ଧରିକି ଗୋଟେ ବଟଲ ତାରସି ଥୋଇ ସାରିଲାଣି।
ଏହେ, ସବୁ ଜାଣିଦେଲାଣି, ମୋ ଝିଅ ବଡ଼ ପିଲା ହେଇଗଲାଣି ରେ। ଇଏ
ଏ, ଗୁଦୁଲୁ ଆମର ଗୁଦୁଲୁ।
Thank you କହିଦିଅ, thank you. ମୋ ଝିଅକୁ thank you କରିଦିଅ ଟିକେ। କି ଗେଲ ହଉଛି ରେ।
ଆଚ୍ଛା।
ବାୟାଣୀ ପରି ଚୁଟି ଫୁଟେଇକି ବୁଲୁଛି।
ତିନିଟା ବଟଲ ରଖିଥିଲ କି?
ଗୋଟେ ରଖିଥିଲି, ଅଳ୍ପ ଟିକେ ଖାଲି ନେଇଗଲୁ।
ମୁଁ ନେଇଯାଉଛି।
ଜାଣି ସାରିଲାଣି ତା ପାପା ବ୍ୟାଗରେ ପାଣି ନେଇକି ଯିବେ ବୋଲି, ସେ ଆଗୁଆ ଆସିକି ବ୍ୟାଗ ଧରିକି ସେଥିରେ ପାଣି ଭର୍ତ୍ତି କରିଦେଉଛି।
ହଁ ପରା, ପୁଣି ମୁଁ ଅଛି, ମୁଁ ବାୟା ହେଇଗଲି ଦେଖିକି। ମୁଁ କହିଲି ମାନିବାକୁ ପଡ଼ିବ। ଏଇଟା ବି ନେବି।
ସେଇଟା ବି ନିଅ, ସେ କହୁଛି ସେଇଟା ବି ନିଅ, ପଡ଼ିବୁ। ହଁ, ନିଅ। ଚାଲିଲେ ଅଫିସକୁ, ବାଏ ବାଏ। ଚାଲ, ଇଏ ଯାଇଛି ଆମ ଝିଅ ସେପଟୁ ଅଣ୍ଡା ଆଣିବା ପାଇଁ ଦୋକାନକୁ। ଗେଷ୍ଟ ଆସିବା ପାଇଁ ମେନୁ ଆମର କୁହା ହେଇକି ଗଲା ହାରି, କ'ଣ କ'ଣ ରୋଷେଇ ହେବ। ତ ଅର୍ଡ଼ର ମିଳିଯାଇଛି। ମୁଁ ତ ମାଛ ତରକାରୀ ପାଇଁ ବସେଇଛି, ଭାକୁର ମାଛର ଝୋଳ ହେବ ଆମର। ଆଉ ଦିଦି ଭାତ ରୋଷେଇ କରିବାରେ ବ୍ୟସ୍ତ, ମୁଁ ମସଲା ମସଲି ବନେଇବି। ନାହିଁ ରସୁଣ ପିଆଜ ହେରିକା ବାବା ଯାଇଛନ୍ତି ନେଇକି ଆସିବା ପାଇଁ। ମାଛ ମୋର ଇଆଡ଼େ କ'ଣ ଅବସ୍ଥା ହେଲାଣି ଦେଖିଦେବା ଟିକେ। ମାଛ ଚାଲିଛି ଭଜା ଭଜି। ଆଉ ଓକେ, ଆକୁ କାଢ଼ିବା, ତରକାରୀ ପ୍ରୋସେସ୍ ଷ୍ଟାର୍ଟ କରିବା। ଆଣିକି ଆସିଲୁ କ'ଣ? ଆଣିକି ଆସିଲୁ କ'ଣ? ଆଣିଛୁ କ'ଣ? ଆଣିଛୁ?
ଫିଟେଇବି।
ନାଇଁ, ତାକୁ ଦିଅନି, ସେ ଫଟେଇ ଦବ।
ରହ ରହ, ଦେଖ, ଏକ ଏକ।
କ'ଣ ଆଣିଛୁ? କ'ଣ କ'ଣ?
ଏକ।
କ'ଣ ଆଣିଛୁ?
କହୁନୁ, ଏକ କଣ?
କ'ଣ କହୁନୁ ତ କ'ଣ? ପଡ଼ି ପଡ଼ି ପଡ଼ି। ହଁ ଯେ, ଗେଲ ଗଲୁ ଯେ କ'ଣ? ଏକ ଧରିବାକୁ ଚାଲିଲା ରୋଲ ଋଷି ବଇନି।
ଫଟେଇ ଦବୁ ତୁ। ମୁଁ ସିଝେଇଲେ ତତେ ଗୋଟେ ଦେବି, ସିଝେଇଲେ ଦେବି, ସିଝେଇଲେ ଦେବି। ତେଲ ବସିଛି ଗରମ ତରକାରୀ ହେବା ପାଇଁ ବେସର। ସେପଟେ ବାବାଙ୍କ ପାଇଁ ମୁଁ ଚା ବସେଇଛି। ତେଲ ତ ଗରମ ହେଇଗଲାଣି, ଏବେ ସବୁ ପିଆଜ ପକେଇଦେବା। ତାପରେ ତାକୁ ଭାଜିବା। ପିଆଜ ତ ଫ୍ରାଏ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ, ସରି, ଅଦା, ରସୁଣ, ସୋରିଷ, ଜିରା ସବୁ ପେଷ୍ଟ ଦେବା। ଦେଇ ଦେଇକି ଆକୁ ପିଆଜ ସହିତ କଷିବା। ଆମର ବେସର ପିଆଜ ସହିତ ଅଳ୍ପ କଷିବା ପରେ ଏବେ କଟା ଟମାଟୋ ଦେବା, ଆକୁ ମଧ୍ୟ ଆ ସହିତ କଷିବା। ଟମାଟୋ ଅଳ୍ପ କଷି ସାରିଲାଣି, ମୁଁ ଏବେ ଦେବି ସବୁ ଗୁଣ୍ଡ ମସଲା ପକାଇବି ଏଥିରେ। ହଳଦୀ ଗୁଣ୍ଡ, ଆଉ ଇଏ ଗଲା ଆମର ଲଙ୍କା ଗୁଣ୍ଡ, ଆଉ ତାପରେ ଅଳ୍ପ ଚିକେନ୍ ମସଲା। ତାପରେ ଆକୁ ପୁଣି ଥରେ କଷିବା। ତ ମସଲା ଟିକେ ଶୁଖି ଯାଇଥିଲା, ତଳ ପଟକୁ ଟିକେ ଲାଗି ଯାଇଥିଲା, ତ ସେଥିପାଇଁ ମୁଁ ଟିକେ ନାକୁ ପାଣି ଦେଇ ଦେଇଥିଲି ଏଥିରେ। ପାଣି ଦେଇକି ଆକୁ ଟିକେ ସମୟ କଷି ଦେଇଥିଲି। ଏବେ ଏଥିରେ ଆଳୁ ଦେଇକି କଷିବା। ଆଳୁକୁ କଷିବା ମସଲା ସହିତ, ଦେନ୍ ନେକ୍ସଟ ପ୍ରୋସେସ୍କୁ ଯିବା। ମସଲା ସାଙ୍ଗେ ଆଳୁକୁ ବଢ଼ିଆ ସେ କଷିଦେଲା ପରେ ଏବେ ମୁଁ ଦେଇଦେବି ଲୁଣ। ମାଛରେ ତ ଲୁଣ ମୁଁ ପକାଇ ଦେଇଥିଲି, ତ ସେଇଟା ତରକାରୀ ଆଳୁ ଯେଉଁ ବାକି ପାଇଁ ଲୁଣ ଦେଇଦେଇଛି। ଲୁଣ ଦେଇକି ଆକୁ ଟିକେ କଷିବା। ସେପଟେ ତ ମୁଁ ଗରମ ପାଣି ଦେଇକି ଅଲରେଡ଼ି ତାକୁ ରଖିଦେଇଥିଲି, ଫୁଟିବା ପାଇଁ ଛାଡ଼ି ଦେଇଥିଲି କଭର୍ କରିକି। ପୁରା ଫୁଟିଗଲାଣି। ଦେଖିବା ଆମେ ଆଳୁ ସିଝିଛି ନା ନାହିଁ ଠିକ୍ସେ। ଆଉ ଅଳ୍ପ ସିଝିବ, 50% ଖଣ୍ଡେ ସିଝି ଯାଇଛି। ଏବେ ମାଛ ସବୁକୁ ଦେଇଦେବା, କାରଣ ମାଛ ବି ମସଲାରେ ଭିଜିବା ଦରକାର। ତ ସବୁ ମାଛକୁ ମୁଁ ଦେଇଦେଉଛି। ମାଛ ସବୁ ପଡ଼ିଗଲା, ତାକୁ ଟିକେ ଘାଣ୍ଟି ଦେବା, ଝୋଳ ଭିତରେ ଟିକେ ବୁଡ଼େଇ ଦେବା। ଦେନ୍ ଆଉ କିଛି ସମୟ ପାଇଁ ଫୁଟିବାକୁ, ଭାଙ୍ଗିଗଲା, କଭର୍ କରିଥିଲି। ଏପଟେ ଅଣ୍ଡା ବନିବ ଆମର, ଅଣ୍ଡା କଷା ହେବ। ତେଣୁ ମୁଁ ଅଣ୍ଡାଟାକୁ 2 ପିସ୍ ଲେଖା କାଟି ଦେଇକି ତାକୁ ତେଲରେ ଟିକେ ଭାଜି ଦେଉଛି। ଅଣ୍ଡାର ରେସିପିଟା ବି ଆପଣମାନଙ୍କ ସହ ସେୟାର କରୁଛି। ଅଣ୍ଡାକୁ ଫାଷ୍ଟ ମୁଁ ଭାଜିକି କାଢ଼ିନି। ଏପଟେ ଗ୍ୟାସ୍କୁ ପୁରା ସ୍ଲୋ କରିକି ମୁଁ ବସେଇଛି, ବସ୍ ମାଛଟାରେ ମସଲା ପାଣିଟା କେମିତି ଭିଜିବ ବୋଲି। ତ ଅଣ୍ଡା ଫ୍ରାଏ କରିକି ମୁଁ କାଢ଼ିଥିଲି। ବର୍ତ୍ତମାନ ଟମାଟ ଆଉ ପିଆଜ ସବୁ କଟାକଟି କରିକି ଥୋଇ ଦେଇଛି। ସେପଟେ ମୁଁ ଅଦା ରସୁଣ ପେଷ୍ଟ ବି ବାଟିକି ରଖିଦେଇଛି। ଏପଟେ ତେଲ ପକାଇଥିଲି, ସେ ଗରମ ହେଲାଣି। ଅଳ୍ପ ତେଲ ଥିଲା ଯେଉଁ ଅଣ୍ଡାଟା ଫ୍ରାଏ କଲି, ଆଉ ଅଳ୍ପ କିଛି ତେଲ ଆଡ଼୍ କଲି। ଏବେ ଏଥିରେ ପିଆଜ ଆଉ କଞ୍ଚା ଲଙ୍କା ଦେଇଦେବା। ତ ଆମର ମାଛ ତରକାରୀ ପୁରା ରେଡ଼ି ହେଇଗଲା। ଦିଦିଙ୍କୁ ଟିକେ ମୁଁ ଝୋଳ ଦେବି ଚାଖିବାକୁ, ସେ ଲୁଣ ରାଗ କ'ଣ ସବୁ ଠିକ୍ ଅଛି ନା ନାହିଁ କହିବେ। ସାର୍, ଟିକେ ଚାଖିକି କହିଲେ ଲୁଣ ଲଙ୍କା ଠିକ୍ ଅଛି ନା ନାହିଁ। ଠିକ୍ ଅଛି। ଆଉ ଲୁଣ ଲଙ୍କା କିଛି ପଡ଼ିବନି, ରାଗ ବେଶୀ ହେଇନି ବି, ପିଲାଟା ଖାଇବି ସବୁ। ଓକେ, ତରକାରୀ ପୁରା ଡନ୍ ହେଇଗଲା। Thank you, thank you. ଯାହା ହଉ, କୁଣିଆ ଲୋକ ଖାଇବେ ନା, ନହେଲେ ନାହିଁ କହିବେ କି ତରକାରୀ ରାନ୍ଧୁଛି ଏଇଟା ବୋଇଲେ। ଲାଷ୍ଟକୁ ଟିକେ ନାକୁ କ'ଣ ପକେଇବା? ଚିକେନ୍ ମସଲା ପକେଇକି ବନ୍ଦ କରିଦେବା। ତ ଆମର ଅଣ୍ଡାକୁ ଭାଜି କାଢ଼ିଲା ପରେ ତେଲଟା ଏମିତି ହେଇଯାଇଛି। ସବୁ ପିଆଜକୁ ଫ୍ରାଏ କରିବା, ତାପରେ ମସା ନାଇଁ ମସଲା ଭୁଲଭାଲ ହେଇଯାଉଛି ସବୁ। ମସଲାକୁ ଦେବା, ପେଷ୍ଟ, ମସଲା ପେଷ୍ଟ ସବୁ ଦିଆହେବ, ଗୁଣ୍ଡ ମସଲା ପୁଣି ଦିଆହେବ। ଓକେ, ଅଦା ରସୁଣ ପେଷ୍ଟ ପିଆଜ ସହିତ କଷି ଦେଇଥିଲି। ଦେନ୍ ମୁଁ ଟମାଟର ପ୍ୟୁରି ଦେଇକି ବର୍ତ୍ତମାନ କଷୁଛି। ଆକୁ କିଛି ସମୟ କଷିବା ପରେ ତାପରେ ମସଲା ସବୁ ପଡ଼ିବ। କହିଦେଉଛି ବାସ୍, ଆପଣ ଶୁଣିଦିଅନ୍ତୁ। ନର୍ମାଲି ଯେମିତି ଅଦା ରସୁଣ ପେଷ୍ଟ କଷିଦେଲି, ସେଥିରେ ଟମାଟୋ ପ୍ୟୁରି ଦେଇକି କଷିଥିଲି। ତାପରେ ଆମର ସବୁ ଗୁଣ୍ଡ ମସଲା ଦେଲି, ଯେମିତିକି ନର୍ମାଲ ଲୁଣ, ସରି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚିକେନ୍ ମସଲା ଦେଇକି ତାକୁ କଷୁଛି। ବର୍ତ୍ତମାନ ଅଳ୍ପ କଷି ହେଇ ବି ଆସିଲାଣି। ଏଥିରେ ଅଳ୍ପ ପାଣି ଦେବା। ତାପରେ କଷି ହେଇସାରିଲା ପରେ ଠିକ୍ସେ ଅଳ୍ପ ପାଣି ଦେଇକି ଅଣ୍ଡାକୁ ଦେଇଦେବା। ଦେନ୍ ଆମର କରି ପୁରା ରେଡ଼ି ହେଇଯିବ। ତ ଆମର ଅଣ୍ଡା ଫ୍ରାଏ ପୁରା ବିଲକୁଲ ରେଡ଼ି ଆଉ ରୋଷେଇ ବି ସରିଲା ଏତିକିରେ। ଆମର ମାଛ ତରକାରୀ ଏପଟେ ରେଡ଼ି ଆଉ ଏପଟେ ଆମର ଅଣ୍ଡା ତରକାରୀ ବି ରେଡ଼ି। ଲାଷ୍ଟକୁ ବାସ୍ ଟିକେ ଚିକେନ୍ ମସଲା ପକାଇଦେବା, ତାପରେ ତାକୁ କଭର୍ କରିଦେବା। ତ ସରିଲା ଆମର ରୋଷେଇବାସ କାର୍ଯ୍ୟକ୍ରମ। ଏବେ ଯିବା ଟିକେ। ତରକାରୀ ତ କେମିତି ଦେଖାଯାଉଛି ଦେଖିପାରୁଥିବେ, ବହୁତ ସୁନ୍ଦର ତ ଦେଖାଯାଉଛି। ଟେଷ୍ଟଟା ତ ଖାଇବା ଲୋକ ହିଁ କହିବେ, ଆଉ କ'ଣ କହିବେ? ଖାଇବା ବେଳେ ଦେଖାହେଉଛି। ଆଉ କିଏ ସବୁ କ'ଣ ଘରକୁ ଆସୁଛନ୍ତି, ସେଇଟା ବି ମଧ୍ୟ ସେମାନେ ଆସିଲା ବେଳେ ଆପଣମାନଙ୍କ ସହ ସେୟାର କରୁଛି। ଓକେ, ତ ଚାଲନ୍ତୁ ଯିବା। ବାବାଙ୍କୁ ମୁଁ ଖାଇବାକୁ ଦେଇଛି। ତରକାରୀ କ'ଣ ଟେଷ୍ଟ ହେଇଛି ବାବାଙ୍କୁ ପଚାର। ତରକାରୀ କ'ଣ ହେଇଛି ବାବା?
ଭଲ ହେଇଛି।
ଦୁଇଟା।
ଅଣ୍ଡା ଭଲ ହେଇଛି।
ଦୁଇଟା ଭଲ ହେଇଛି। ହଁ, ଯାହା ହଉ, ପାସ୍ ହେଇଗଲି, ନହେଲେ କୁଣିଆ ଆସିଲେ କୁଣିବେ। ସ୍ୱାମୀ ଆସିଯାଇଛନ୍ତି ସପ୍ରୁ, ଖାଦ୍ୟ ଗ୍ରହଣ କରିବେ। କ'ଣ ହେଇଛି ସବୁ କହିବେ। ଆଉ ବାବାଙ୍କର ତ ରିଭ୍ୟୁ ମୁଁ ନେଇଯାଇଛି।
ଆମେ କହିବୁନି, ଆମେ ଖାଇବୁ କିନ୍ତୁ।
ନାଇଁ ନାଇଁ, କହିବାକୁ ପଡ଼ିବ। ସେମିତି ଦେଲେ କେମିତି ହେବ? କହିବାକୁ ପଡ଼ିବ। ଦିଦି, ଟିକେ ଗୀତ ଟିକେ ନାକୁ ବନ୍ଦ କଲ। ସେଇଠି ହ୍ୟାଣ୍ଡେଲଟା ଥୁଆ ହେଇଛି।
ଡାଲିଟା ବଢ଼ିଆ ହେଇଛି।
ମାଛ ତରକାରୀ।
ଓଦା ଓଦାଟା ଚଢ଼ିଯିବ କଣ?
ସେଇ କ୍ରସଟା ଆଉଥରେ ମାରିଦିଅ, ପଶିଛି କହୁନା।
ମାଛ ତରକାରୀଟା ଟେଷ୍ଟ କରିବା କେମିତି ହେଇଛି। ହେଲେ ଆକ୍ଚୁଆଲି ବେସର ଫ୍ଲେଭରଟା ଠିକ୍ ଆସୁଛି, ସତ କଥା କହୁଛି। ଆଜି ପୁରା ଜବରଦସ୍ତ ହେଇଛି, ଅଲଗା ପ୍ରକାର।
ଆଉ ଅଣ୍ଡାଟା ଟିକେ ଚାଖି କୁହ।
ଅଣ୍ଡା ଆଚାର କରାହେଇଛି ଏଇଟା ହେଲା। ଆଉ ଖାଲି ଦରକାର ନା, ବଢ଼ିଆ ହେଇଛି।
ଅଣ୍ଡା ଆଚାର ଆଉ ମାଛ ବେସର ଆଉ ଡାଲି ଭାତ ସବୁ ବେଷ୍ଟ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି, ଜବରଦସ୍ତ।
ଏଇ ହାଇ କହିଦେଲୁ ଟିକେ। ହାଇ ସରିଗଲା। ଇଏ କିଏ ଧନ? ଇଏ କିଏ? ଇଏ କିଏ? ଇଏ କିଏ? ଇଏ କିଏ କହୁନୁ? ଇଏ କିଏ? ଆସିକି ଦିଦି। ତ ଆସିକି ସନ୍ଧ୍ୟା ହେଲାଣି 7ଟା ପାଖାପାଖି। ମୋ ଟ୍ୟୁସନ୍ ସରିଲାଣି। ଟ୍ୟୁସନ୍ ଟାଇମ୍କୁ ହିଁ ଆମର ଯେଉଁ ଗେଷ୍ଟ ଆସିବାର ଥିଲେ ଆସିଯାଇଥିଲେ, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି, ଟ୍ୟୁସନ୍ ଚାଲିଥିଲା। ତ ବର୍ତ୍ତମାନ ସମସ୍ତେ ତଳେ ଅଛନ୍ତି, ମଜାମସ୍ତି ଚାଲିଛି ଫୁଲ୍, ପିଲାମାନେ ଗହଳି କରୁଛନ୍ତି। ତ ଚାଲନ୍ତୁ ଯିବା, କିଏ ଆସିଛନ୍ତି ଘରକୁ ଦେଖିବା, ତଳେ କ'ଣ କରୁଛନ୍ତି ଦେଖିବା। ଚାଲନ୍ତୁ ସବୁ। ଲାଇଟ୍ ଗୁଡ଼ା ଅଫ୍ କରିଦିଏ। ତ ଯେହେତୁ ବ୍ୟସ୍ତ ଥିଲି ତ ମୁଁ ଭିଡ଼ିଓ ବନେଇ ନଥିଲି। ତ ଏଇନା ଟ୍ୟୁସନ୍ ସରିଲା, ଚାଲନ୍ତୁ ଯିବା ଦେଖିବା ତଳକୁ। ହଉ, ଇଏ ହେଉଛନ୍ତି ଆମର ସ୍ପେଶାଲ ଗେଷ୍ଟ। ତାଙ୍କର ସ୍ୱାମୀ ଆସିଥିଲେ, ତାଙ୍କୁ ଛାଡ଼ି ଦେଇକି ପଳେଇଲେ। ଆମର ଛାଡ଼ି ଦେଇକି ପଳେଇଲେ ମାନେ ଘରେ ଡ୍ରପ୍ କରିକି ଗଲେ, ଛାଡ଼ି ଦେଇକି ପଳେଇଲେ ମୁଁ ସେମିତି କହିନି। ଇଏ ହେଉଛନ୍ତି ତାଙ୍କ ସାଙ୍ଗ, ଆପଣମାନେ ବହୁତ ପୂର୍ବରୁ ଦେଖିଥିବେ, ବହୁତ ଦିନ ପୂର୍ବେ ସେ ଆସିଛନ୍ତି ବୋଲି ଆସିଛନ୍ତି। ହେଲେ ତମ ସ୍ୱାମୀ ଯେଉଁ ଆସିକି ନ ଖାଇକି ଗଲେ, ମୋତେ ବଡ଼ ବାଧିଲା ମମତା।
ଚିକେନ କଥା ସେ ଖାଇଥାନ୍ତେ।
ଚିକେନ ବୋଉ, ତୁମେ କହିବା କଥା ନା ନାଇଁ ଚିକେନ ଖାଇବ ବୋଲି। ମୁଁ ଭାକୁର ମାଛ କରିଥିଲି ବେସର ଦେଇକି, ଅଣ୍ଡା ଫ୍ରାଏ କରିଥିଲି, ହେଲେ ଖାଇଲେନି। ହଉ, ତମେ ଦୁଇ ଜଣ ସାଙ୍ଗ ଦୁଃଖ ସୁଖ ହୁଅ। ଏପଟେ ପିଲାମାନେ କ'ଣ କରୁଛନ୍ତି? କିଏ ନାହରେ? ତ ଏଇଠି ଆଙ୍କର ଚାଲିଛି ଗୋଟେ ମଜାମସ୍ତି ଚାଲିଛି।
ଭୋକ ଶୋଷ ଭୁଲିଗଲେଣି ଆଉ ସେ ଆସିଛନ୍ତି ଯେ ସମସ୍ତେ, ତାର ଆଉ ଗୋଡ଼ ତଳେ ରହୁନି। ସୋନା, ଧନ, ଇ ଚେରି, ସିଆଡ଼େ କାନୁ, ସବୁ ଏକାଠି। କାହିଁ ପଳେଇ ଆସିଲ ବୋଲି ସେ ଭିଡ଼ିକି ନେଇଯାଉଛି। ସ୍ୱାମୀ ଆସି ଯାଇଛନ୍ତି ସପ୍ରୁ ଆଇସ୍କ୍ରିମ୍ ନେଇକି। କ୍ୟାମେରାଟା ତଳେ ଥିଲା ତ ଯାଇଥିଲା ଆଣିବା ପାଇଁ। ସମସ୍ତେ ଉପରେ ଅଛନ୍ତି। ଦେଖନ୍ତୁ କ'ଣ କରୁଛନ୍ତି। ସବୁ ଆଇସ୍କ୍ରିମ୍ ପାର୍ଟି ଚାଲିଛି ମୋର ବି।
ଶୀତ ଦିନରେ ଆଇସ୍କ୍ରିମ୍ ଖିଆ ହଉଛି। ସିଏ ପାଟିରେ ଜିଭ ଲଗେଇଲାଣି। ଦିଏ ନା, ଦିଏ ନା, ଦିଏ ନା, ନେଇକି ଫୋପାଡ଼ି ଦବ।
ତୁ ଧରୁନୁ ଟିକେ ଖା।
ସାନ ଭଉଣୀ ଆସିଛି ଏଠି, ଆପଣମାନେ ଦେଖିଥିବେ, ବସିକି ଦେଖୁଛନ୍ତି ମୁଭି କସ କସ ସିରିଜଟା। କାନୁ ଶୋଇ ପଡିଥିଲା, ଉଠିକି ଆସିଲା ରେ ଏବେ। ତାକୁ ଦିଏ ନା ବେଶୀ। ପକେଇଦବ, ପକେଇଦବ। ହଁ, ଖା। ଏ ହଁ, ଦର୍ପଣ ଦେଖିକି ଖାଉଛି ଗୋଟେ ପିଲା। ହଁ, ଖା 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 ଖା। ହଁ, ଖା ଖା। କାହିଁ, କେମିତି ଖାଉଛୁ? କେମିତି ଖାଉଛୁ?
चलो ऊपर करो, ऊपर।
କେତେ ହଲୁଛି ଖାଇକି।
ଦେଇଦେ, ମୁଁ ଦେଇଦେ।
ଏ କାନ୍ଦିଲା। ଏବେ ଟାଇମ୍ ହେଲାଣି ପାଖାପାଖି ରାତି 12:15। ଆଉ ଏମାନଙ୍କର ସବୁ ମସ୍ତି ଚାଲିଛି ହେଲା। ସମସ୍ତେ ତ ଆସିଛନ୍ତି ହେରି, ଦି ଭଉଣୀ ଯାକ। ବଡ଼ ଦିଦି ତ ଆସିଥିଲା, ବଡ଼ ଦିଦି ଇଏ ଆଜି ଆସିଛି ହେରି। ଆଉ ବସିକି ମଜାମସ୍ତି ଚଲେଇଛନ୍ତି। ଆଉ ସେପଟେ ସବୁ ଛୁଆମାନେ ସବୁ ଶୋଇପଡ଼ିଲେଣି। ଏ ଚେରି ଶୋଇପଡ଼ିଲାଣି ଏଇନା ହେଲେ ହେଇକି। ସେପଟେ ଗୋଟେ ଶୋଇପଡ଼ିଲାଣି। ଗୋଟେ ଭୂତକୁ ଦେଖ ସେଠିକି ନା, ଗୋଟେ ଭୂତ ଏ ମୁହଁରେ ଲଗେଇକି ଦେଖ କେମିତି ହେଇଛି। ହଁ, ମୁହଁରେ ଲଗେଇଛି ଗୋରା ହବ ବୋଲି, କାହିଁକିନା ତାଙ୍କର ଫଙ୍କସନ୍ ଅଛି ଏବେ, ଡ୍ୟାନ୍ସ କରିବ ସେ, ସେଥିପାଇଁ ଲଗେଇଛି ମୁହଁରେ ହଳଦୀ ଚନ୍ଦନ ସବୁ ଲଗେଇଛି। ଇଆଡ଼େ ଦେଖ, ଏଇଟା ଆଉ ଗୋଟେ, କାଇଁ ଗୋଟେ, ଆଉ ଗୋଟେ ଦେଖ। ଇଏ ପୁରା କୁଇନ୍ କୁଇନ୍। କାଇଁ କାଇଁ ଦେଖ ଟିକେ। ହଁ, କାଇଁ ଏ ବୋ କ୍ୟୁଟି। ଏ ଦେଖ, ଦେଖ ଟିକେ ଦେଖ। ଓ ରେଡି। ତାପରେ ଆଉ ଗୋଟେ ମେନ୍ କୁଇନ୍। କାଇଁ ଦେଖେଇ ଦିଅ। ତ ଲାଇଟ୍ ବନ୍ଦ କରିଦବ, ତାପରେ ଲାଇଟ୍ ଦେଖିବ, ତ ଜଳୁଛି ମୁହଁରାକ। ହଉ, ତାହେଲେ ଆଜିର ଛୋଟ ମୋଟିଆ ବ୍ଲଗ୍ ଯାହା ଥିଲା ତ ଦେଖିଲେ। ତାହେଲେ ଆଜିର ବ୍ଲଗ୍କୁ ଏଇଠି ରଖୁଛୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.